ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ସେଇଥିପାଇଁ ଠାକୁରେ କହିଲେ ଧର୍ମଧାରା ପଥ ଯନ୍ତ୍ରଣାଦାୟକ। କାହିଁକି ନା ଅନ୍ୟ ସମସ୍ତଙ୍କ ଠାରୁ ଅନେକ ପ୍ରକାର ଦାହ ସହିବାକୁ ପଡ଼େ। ଏ ସମାଜର ଲୋକମାନେ ଥଟ୍ଟା ପରିହାସ କରନ୍ତି, ଏତେ ନିନ୍ଦା ଗାଆନ୍ତି ଯେ ବାଟରେ ବି ଚଲେଇ ଦିଅନ୍ତିନି ଧର୍ମ ପଥରେ ଚାଲୁଥିବା ବ୍ୟକ୍ତିକୁ, ଇଙ୍ଗିତ କରି କଥା କହନ୍ତି। ରାତି 3ଟାରୁ ଶଙ୍ଖ ବଜେଇଲେ ପରା ସେମାନେ କେତେ ଦୁଃଖ କରନ୍ତି, ତାଙ୍କ ନିଦ ଭାଙ୍ଗିଗଲା ବୋଲି ବେଳେବେଳେ ଥାନାରେ ମଧ୍ୟ କମ୍ପ୍ଲେନ୍ କରିଦିଅନ୍ତି। ତୁମ ଘରେ ନାମ ସଂକୀର୍ତ୍ତନ ହେଲେ ଶବ୍ଦ ପ୍ରଦୂଷଣ ହେଉଛି ବୋଲି କମ୍ପ୍ଲେନ୍ କରନ୍ତି। ସଜନ ବୃନ୍ଦ, ଆଜିକାଲି ଧର୍ମର ବିପରୀତ ମୁଖୀ ମଣିଷ ହେଇଯାଇଥିବାରୁ ଘଟଣା କ'ଣ ଘଟୁଛି ଜାଣିଛ? ବାହାଘରର ଡିଜେ ସାଉଣ୍ଡ ବାଜିଲେ, ଯୋଉଟା କାନରେ ବାଜିଲେ ଲୋକଙ୍କର ହାର୍ଟ ଆଟାକ୍ ହେଇ ମରିଯାଉଛନ୍ତି, ଆମେ ଟିଭି ନ୍ୟୁଜ୍ରୁ ପେପରରୁ ପଢୁଛନ୍ତି, ସେଥିରେ କାହାର କିଛି ଚିନ୍ତା ନାହିଁ, ସେଥିରେ ଶବ୍ଦ ପ୍ରଦୂଷଣ ହେଉନି। କିନ୍ତୁ ଆପଣ ଯଦି ନାମ ସଂକୀର୍ତ୍ତନ କରିବେ, ସତସଙ୍ଗ କରିବେ, ସେ ତାକୁ କହିବେ ଯେ ଏତିକି ଟାଇମ୍ ଲାଇନ୍ ଭିତରେ ତୁମେ ସାଉଣ୍ଡ ବନ୍ଦ କରିବ। ତେଣୁ ଇଏ ହେଉଛି କଳିଯୁଗ, ଶବ୍ଦ ପ୍ରଦୂଷଣ ହେଉଛି ବୋଲି କମ୍ପ୍ଲେନ୍ କରୁଛନ୍ତି। ତେଣୁ ଧର୍ମଧାରା ପଥର ନିଶ୍ଚୟ ଯନ୍ତ୍ରଣାଦାୟକ। ରାତି 4ଟାରୁ ପୂଜାର୍ଚ୍ଚନା କଲେ, ଦେବତା ଉପାସନା କଲେ, ସାଧାରଣ ଅବୋଧ ମଣିଷ ତନ୍ତ୍ର ସାଧନା କରୁଛି ବୋଲି କହନ୍ତି, କହିଲେ ଏମାନେ ଗୁଣି ଟୁଣି କରୁଛନ୍ତି, ଏଇଭଳି ଅପନିନ୍ଦା ରଟନା କରନ୍ତି। ହେ ସଜନ ବୃନ୍ଦ, ଭାଇ ଭଉଣୀମାନେ, ବାସ୍ତବତାକୁ ନ ବୁଝି ଅବୋଧ ମଣିଷମାନେ ବେଳେବେଳେ ନାନା ପ୍ରକାର କଥା କହି ଆଧ୍ୟାତ୍ମିକ ପ୍ରେମୀମାନଙ୍କୁ କଥା କହିଥାନ୍ତି, ଆଘାତ ଦେଇଥାନ୍ତି। ମନୁଷ୍ୟ ଜୀବନ ସାର୍ଥକତା କୋଉଥିରେ ସେମାନେ ଜାଣନ୍ତି ନାହିଁ। ମନୁଷ୍ୟ ଅନ୍ୟ ଜୀବଜନ୍ତୁଙ୍କ ଠାରୁ କେଉଁ ଗୁଣ ପାଇଁ ଶ୍ରେଷ୍ଠ, କେଉଁ କର୍ମ ପାଇଁ ଶ୍ରେଷ୍ଠ, ତାହା ସେମାନେ ଜାଣିନଥାନ୍ତି। କହନ୍ତି ଏମାନଙ୍କର ବେଶୀ ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ଏମାନେ ପିଆଜ ରସୁଣ ଖାଉନାହାନ୍ତି, ଆମିଷ ଖାଉନାହାନ୍ତି। ବୁଝିପାରୁଛନ୍ତି ନା? କର୍ମ ବନ୍ଧନରୁ ମୁକ୍ତି ଦେଲା ବାଲା ଗୁରୁଙ୍କ ଆଜ୍ଞାକୁ ପାଳନ କରି ଯେ ଆମିଷ ପିଆଜ ରସୁଣ ଏମାନେ ତ୍ୟାଗ କରିଛନ୍ତି, ସେମାନେ ଏ କଥା ବୁଝନ୍ତି ନାହିଁ। ମଙ୍ଗଳମୟ ଗୁରୁ ଜୀବର କେଉଁ ପ୍ରକାର ମଙ୍ଗଳ ପାଇଁ ଏପରି ବ୍ୟବସ୍ଥା କରିଛନ୍ତି, ତାହା ମଧ୍ୟ ବୋଧ ଶକ୍ତିର ତାଙ୍କର ରେଞ୍ଜ ବାହାରର କଥା। ଆମିଷ ଭଳି ତାମସିକ ରାକ୍ଷସ ଭୋଜନ ଅପେକ୍ଷା ଗୁରୁ ନିର୍ଦ୍ଦେଶିତ ସାତ୍ତ୍ୱିକ ଭୋଜନରେ ଅଧିକ ଅର୍ଥ ଖର୍ଚ୍ଚ ହୁଏ ବୋଲି ସେମାନେ ଜାଣନ୍ତି ନାହିଁ। ସତ କହିଲେ ଆମିଷରେ ଗୋଟେ ଆମିଷ ଗୋଟେ ପ୍ରକାର ତରକାରୀ ହେଲେ ଲୋକ ଖାଇଦିଅନ୍ତି, ଭୋଜନ କରନ୍ତି ଆରାମରେ। କିନ୍ତୁ ଜଣେ ସାତ୍ତ୍ୱିକ ମଣିଷକୁ କ'ଣ କ'ଣ ଖାଇବାକୁ ପଡ଼େ ସେମାନେ କ'ଣ ବୁଝନ୍ତି? ହାଁ, ସାତ୍ତ୍ୱିକ ମଣିଷ ନିଜ ଶରୀର ପାଇଁ ସପ୍ଲିମେଣ୍ଟ ପାଇଁ ସେ କ'ଣ କ'ଣ ଖାଆନ୍ତି, ସେଥିରେ ଅଧିକ ପଇସା ଖର୍ଚ୍ଚ ହୁଏ ନା କମ୍, ଏମାନେ ଜାଣନ୍ତି? ସାଧାରଣ ଭାବରେ ଜୀବନଯାପନ କରୁଥିବା ମଣିଷ ଠାରୁ ଈଶ୍ୱର ଉପାସନା କରୁଥିବା ବ୍ୟକ୍ତିର ଅଧିକ ଖର୍ଚ୍ଚ ହୁଏ। ପୂଜା ପାଇଁ ମାସକରେ କେଜିଏ କର୍ପୂର ଖର୍ଚ୍ଚ ହୁଏ, ଯାହାର ଦାମ ହେଉଛି 1600 ଟଙ୍କା। ବୁଝିପାରୁଛନ୍ତି ନା କଥା? ଆମ ପିନ୍ଧା ପୋଷାକ ଠାରୁ ଠାକୁରଙ୍କ ବ୍ୟବହାର୍ଯ୍ୟ ପୋଷାକକୁ ଅଧିକ ଦାମରେ ତିଆରି ନ କଲେ ଆମକୁ ଭଲ ଲାଗେ ନାହିଁ। ଠାକୁରଙ୍କ ଶ୍ରୀପାଦୁକାରେ, ଠାକୁରଙ୍କ ବିଗ୍ରହରେ ସୁନ୍ଦର ଗୋଟେ କପଡ଼ାଟେ ପିନ୍ଧେଇବାକୁ ଇଚ୍ଛା ହୁଏ, ତାର ଦାମ ବହୁତ। ଶ୍ରୀପାଦୁକା ସ୍ନାନ ପାଇଁ ମହୁ, ଘିଅ, ଦହି, କ୍ଷୀର, ଅଗୁରୁ, ଚୁଆ, ଚନ୍ଦନ ପ୍ରତିଦିନ ଦରକାର ପଡ଼େ। ଠାକୁରଙ୍କ ନୈବେଦ୍ୟ ପାଇଁ ଫଳମୂଳ ଭୋଗ ବି ଲଗାଯାଏ। ବଜାରରୁ ତାହା କିଣିବା ବେଳେ 3 ପ୍ରକାର ରେଟ୍ ଦେଖାଯାଏ। ସେଉ କେଜି ଗୋଟେ ଜାଗାରେ 80 ଟଙ୍କା, ଆଉ ଗୋଟେ ଜାଗାରେ 150 ଟଙ୍କା। ଠାକୁରଙ୍କ ପାଇଁ ଅଧିକ ଦାମ ବାଲାଟା ନ ଆଣିଲେ ମନ ସତରେ କ'ଣ ଭଲ ଲାଗେ? କିରେ ସୃଷ୍ଟିକି ଯିଏ ତିଆରି କରିଛନ୍ତି ତାକୁ ଅଧିକା ନ ଦେଇ ମୁଁ ଅଧିକା ଖାଇବି, ସେଟା କ'ଣ ଭଲ ଲାଗିବ? ବର୍ଷ ସାରା ଜାଗ ଯଜ୍ଞ ସତସଙ୍ଗ ଧର୍ମାନୁଷ୍ଠାନରେ ଯୋଗ ଦେବା, ସେଥିପାଇଁ ଅଞ୍ଜଳି ଦେବା, କିଏ ବିପଦରେ ପଡ଼ିଛି ଦୟାଶୀଳ ହୋଇ ତାକୁ ସାହାଯ୍ୟ କରିବା, ଏଇପରି ଅନେକ ଖର୍ଚ୍ଚ, ପୁଣି ପ୍ରତିଦିନିଆ ଖର୍ଚ୍ଚ। ସାଧାରଣ ସ୍ୱାର୍ଥପର ମଣିଷ ଏ ଖର୍ଚ୍ଚର ମାହାତ୍ମ୍ୟ ବୁଝିପାରିଛି, ଖର୍ଚ୍ଚର ହିସାବ କିତାବ ଜାଣିପାରିଛି। ସୃଷ୍ଟିର ବିଧାନ ଠାରୁ ଅନେକ ଦୂରରେ ଥିବା ଅନେକ ଲୋକ ଏପରି କଥା କହି ଅଯଥା ଆଘାତ ଦେବାକୁ ଚେଷ୍ଟା କରନ୍ତି। ଧର୍ମପରାୟଣ ନିଷ୍ଠାବାନ ଭକ୍ତ ଶିଷ୍ୟ ଅବଶ୍ୟ ସେ କଥାକୁ କାନ ଦିଅନ୍ତି ନାହିଁ, କିନ୍ତୁ ସାଧନାର ସ୍ତରରେ ତାରତମ୍ୟ ଥାଏ ନା। କିଛି ପରମାର୍ଥୀ ସତସଙ୍ଗୀ ସମାଜର ଲୋକଙ୍କ ଆକ୍ଷେପକୁ ଶୁଣିକିରି ସହିପାରନ୍ତି ନାହିଁ, ଦୁଃଖୀ ହେଇଯାଆନ୍ତି। ଧର୍ମଧାରା ପଥରେ ଏହି ସାମାଜିକ ଦାହ ହେଉଛି ଯନ୍ତ୍ରଣାଦାୟକ। ଯିଏ ଧର୍ମଧାରା ପଥରେ ଗତି କରି ପ୍ରଭୁଙ୍କ ପ୍ରେମର ଅନୁଭୂତି ପାଇଛି, ସେ ଅନ୍ୟ କଥାରେ ଉତ୍କ୍ଷେପିତ ହୁଏ ନାହିଁ, ପ୍ରତିକ୍ରିୟାଶୀଳ ହୁଏ ନାହିଁ ବା ଭାଙ୍ଗି ପଡ଼େ ନାହିଁ। କାରଣ ସାମାଜିକ ଦାହ ଦୁଃଖର ଅନ୍ତରାଳରେ ତାର ଆର ପାଖରେ ଗୋଟେ ଅନନ୍ତ ଆନନ୍ଦ ଲୁଚି ରହିଥାଏ। ପ୍ରଭୁଙ୍କୁ ସବୁବେଳେ ଅନୁଭୂତିରେ ପାଉଥାଏ। ସମାଜର ଲୋକେ ଯେତେ ଅଧିକ ଯାତନା ଦିଅନ୍ତି, ପ୍ରଭୁ ସେତେ ଅଧିକ ଶିଷ୍ୟ ଭକ୍ତର ନିକଟତର ହେଇଯାଆନ୍ତି, ଜୀବନର ପ୍ରତିଟି ପଦକ୍ଷେପର ଅନୁଭବ ଦିଅନ୍ତି। ତେଣୁ ସାମାଜିକ ଦାହ ପ୍ରକୃତ ଭକ୍ତକୁ ଯନ୍ତ୍ରଣା ଦେଇପାରେ ନାହିଁ। ବିଷୟ ଭୋଗର ସୁଖ ଠାରୁ ବିଶେଶ୍ୱରଙ୍କ ପ୍ରୀତିର ଆନନ୍ଦ କେତେ ଯେ ଅଧିକ, ମାନେ ସିନ୍ଧୁରେ ବୁଡ଼ିଗଲା ଭଳି ଲାଗେ, ଭକ୍ତିର ସାଗରରେ ବୁଡ଼ିଗଲା ଭଳି ଲାଗେ। ଏ ଯୋଉ ସାମାଜିକ ଯନ୍ତ୍ରଣା ପାଇବାର କଥାଟା ଗୋଟେ ଆଖି ଦେଖା କଥା କହୁଛି, ଶୁଣିବେ। ଜଣେ ଗୁରୁ ଆଶ୍ରିତ ବ୍ୟକ୍ତି ତାଙ୍କ କୂଅ ମୂଳେ ବିରାଟ ଡ୍ରମରେ ଗୋଟେ ଡ୍ରମ୍ ପାଣି ଟୁଲୁ ପମ୍ପରେ କୂଅରୁ ଉଠେଇକି ବ୍ୟବହାର ପାଇଁ ଘୋଡ଼େଇ ରଖିଛନ୍ତି। ଜଣେ ପଡ଼ିଶା ଲୋକ ତାର ନାତିକୁ ଗୋଟାଏ ପଡ଼ିଆରେ ମଳତ୍ୟାଗ କରାଇ ଆଣି ପାଣି ଡ୍ରମରୁ ଆଣି କାଢ଼ି ମାନେ ନାତିକୁ ଶୌଚ କରେଇ ଦେଲା। ପାଣି ରଖିଥିବା ଲୋକ ତାଙ୍କୁ କହିଲେ, ଆହା, ମୋ ପାଣି ଡ୍ରମଟା ଟୋଟାଲ ତୁମେ ଅପବିତ୍ର କରିଦେଲ ନା। ଟିକିଏ କାଳ ବିଳମ୍ବ ନ କରି ସେ ପଡ଼ିଶା ଲୋକଟି କ'ଣ କହିଲା ଜାଣିଛ? କହିଲେ, ତମ ଘରେ ସତସଙ୍ଗ କରୁଛ ଯେ ଜାତି ଅଜାତି ସବୁ ଲୋକ ଆସିବାର ମୁଁ ଦେଖୁଛି, ମୁଁ ପାଣିଟା ଛୁଇଁଦେଲି ଯେ ପାଣିଟା ଅପବିତ୍ର ହେଇଗଲା। ତୁମ ଘରେ ଅଜାତି ଲୋକ ପଶୁଛନ୍ତି, ତୁମର କିଛି ଅପବିତ୍ର ହଉନାହିଁ। ଗୁରୁ ଆଶ୍ରିତ ବ୍ୟକ୍ତି ଜଣକ ସରଳ ଭାଷାରେ କହିଲେ, ତୁମେ ଯାହାକୁ ଅଜାତି ବୋଲି କହୁଛ ସେମାନେ ଗୁରୁନିଷ୍ଠ ବ୍ୟକ୍ତି ସଦାଚାରୀ। ମୁଁ ସେମାନଙ୍କ ସହିତ ଗୋଟିଏ କଂସାରେ ହାତ ପୂରେଇ ପଖାଳ ଖାଇପାରିବି, ହେଲେ ତୁମ ଭଳି ସାମାଜିକ ପ୍ରତିଷ୍ଠିତ ଉଚ୍ଚବର୍ଣ୍ଣର ଅସଦାଚାରୀ ମ୍ଲେଚ୍ଛ ଲୋକଙ୍କର ଛାଇ ମଧ୍ୟ ମୋତେ ସ୍ପର୍ଶ କରିଲେ ମୁଁ ନିଶ୍ଚୟ ଅସୁବିଧା ଭୋଗ କରିବି, ମୋତେ ନିଶ୍ଚିନ୍ତ ଭାବରେ ଅଶାନ୍ତି ଲାଗିବ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୁରୁ ଭକ୍ତି ଗୀତାର ଗ୍ରନ୍ଥର ପଦେ କଥା ମନେ ପଡ଼େ ସଜନ ବୃନ୍ଦ। ସତେ ଶମ୍ଭୁ ଦରଶନ ପୁଣ୍ୟ ଫଳ ପାଇ, ସତେ ଶମ୍ଭୁ ଦରଶନ ପୁଣ୍ୟ ଫଳ ପାଇ, ନାମେ ଆଶ୍ରା କଲା ପ୍ରାଣୀ ବର୍ଣ୍ଣ ଶ୍ରେଷ୍ଠ ହୋଇ, ସକଳ ବର୍ଣ୍ଣରୁ ସେତ ହୁଅନ୍ତି ବାହାର, ସକଳ ବର୍ଣ୍ଣରୁ ସେତ ହୁଅନ୍ତି ବାହାର, ଅଚ୍ୟୁତ ଯେ ଜାତି ଗୋତ୍ର ହୁଅଇ ତାହାର, ଅଚ୍ୟୁତ ଯେ ଜାତି ଗୋତ୍ର ହୁଅଇ ତାହାର, ଅଚ୍ୟୁତ ଯେ ଜାତି ଗୋତ୍ର ହୁଅଇ ବୋଲ ଆନନ୍ଦ କନ୍ଦ ଭଗବାନ କି।
ତାହାର।
ଯିଏ ଗୁରୁ ଗ୍ରହଣ କରି ଗୁରୁ ପ୍ରଦତ୍ତ ନାମକୁ ଆଶ୍ରା କରି ସାଧନାରତ ହେଲା, ସେ ବର୍ଣ୍ଣ ଶ୍ରେଷ୍ଠ ବୋଲି ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ। ଯିଏ ଗୁରୁ ନାମ ଭଜନ କରୁଛି ସେ ପ୍ରତିଦିନ 100 ଶିବ ଦର୍ଶନର ପୁଣ୍ୟ ଫଳ ଅର୍ଜନ କରୁଛି। ଗୁରୁ ପ୍ରଦତ୍ତ ନାମ ଜପିଲେ ଜୀବ ସମସ୍ତ ଜାତି ବର୍ଣ୍ଣରୁ ଉର୍ଦ୍ଧ୍ୱକୁ ଚାଲିଯାଏ, ତାର କୂଳ ବଂଶ ପାରମ୍ପରିକ ଗୋତ୍ର ପରିଚୟ ଲୁଚିଯାଏ ସଜନ ବୃନ୍ଦ, ତାର ଗୋତ୍ର ହେଇଯାଏ ଅଚ୍ୟୁତ ଗୋତ୍ର। ତେଣୁ ଭାଇ ଭଉଣୀ ମାନେ, ଧାରା ଧର୍ମଧାରା ପଥ ହେଉଛି ଯନ୍ତ୍ରଣାଦାୟକ। ବ୍ୟକ୍ତି ନିଜେ ନୂତନ ସାଧନ ପଦ୍ଧତିକୁ ଅନୁସରଣ କଲେ ଆପଣା ସ୍ୱଭାବରେ ବିରୋଧ ଆସିଯାଏ ବୋଲି ପ୍ରଥମେ ପ୍ରଥମେ ସିଏ ଅବୋଧ ମନରେ ଯନ୍ତ୍ରଣା ପାଏ। ଆହା, ମତେ କଷ୍ଟ ପଡୁଛି, ଏ ଧାରା ମୁଁ ନେଇନଥିଲେ ଭଲ ହେଇଥାନ୍ତା। ପୁଣି ସମାଜର ସାଧାରଣ ଲୋକ ନିନ୍ଦା କୁତ୍ସାରଟନା କରନ୍ତି ଯେ ସେ ସେପଟୁ ମଧ୍ୟ ଯନ୍ତ୍ରଣା ପାଏ। ତେଣୁ ଧର୍ମଧାରା ପଥ ଯନ୍ତ୍ରଣାଦାୟକ, ସଂସାର ପଥ ଶାନ୍ତିଦାୟକ। ସଂସାରର ଲୋକମାନେ ତୁମେ ଅନ୍ୟାୟ କଲେ ମଧ୍ୟ ତୁମେ ଯଦି ତାଙ୍କ ଜାଗତିକ ପାର୍ଥିବ ସ୍ୱାର୍ଥ ପୂରଣ କରିପାରୁଛ, ତୁମକୁ ସେ ପ୍ରଶଂସା କରିବେ, କଥାରେ ଟେକି ଟାକି ଭଗବାନ ଭଳି ବୈକୁଣ୍ଠରେ ବସେଇ ଦେବେ। ଜୀବ ସେଥିରେ ମିଛି ମିଛିକା ଶାନ୍ତି ପାଏ ସଜନ ବୃନ୍ଦ। ମଦୁଆ ସାଥିରେ ତୁମେ ମଦ ପିଇଲେ ତୁମକୁ ମହାନ ଲୋକ ବୋଲି କହିଦେବେ। ସତସଙ୍ଗ ନ କରି ତାଙ୍କ ସାଥିରେ ଚୌପାଡ଼ିରେ ବସି ତାଙ୍କ ସାଥିରେ ତାସ ଖେଳିଲେ ସେ ତୁମକୁ ଭଲ ଲୋକ ବୋଲି କହିବେ। କିନ୍ତୁ ସତରେ ସେଇଟା କ'ଣ ଭଲ କାମ? ତୁମେ ସତରେ ଭଲ ଲୋକ? ଅଜ୍ଞାନତାର ବଶବର୍ତ୍ତୀ ହେଇ ଲୋକେ ସେ ମିଥ୍ୟା ପ୍ରଶଂସାରେ ଶାନ୍ତି ପାଆନ୍ତି। ସମାଜରେ ଏମିତି କିଛି ଅଜ୍ଞାନ ଲୋକ ଅଛନ୍ତି, ସିଏ ମୋ ପାଇଁ ହିତାକାଂକ୍ଷୀ। ଆଉ ବିଶେଷ କଥା ହେଲା, ସଂସାର ପଥରେ ମନ ଇଚ୍ଛା ଯାହା ଚାହିଁବ ତାହା ବି କରିପାରିବ, ତାହା ଜୀବକୁ ଶାନ୍ତି ଭଳି ଲାଗେ। ଠାକୁରେ କହିଲେ, ଅବିଦ୍ୟା ଦୋଷରୁ ଜୀବ ଉଚିତକୁ ଅନୁଚିତ ଭାବେ, ଅନୁଚିତକୁ ଉଚିତ ଭାବି ବସେ। ଅବିଦ୍ୟା କଟିବ କେତେବେଳେ? ଧର୍ମଧାରା ପଥରେ ଗତି କରି ବାସ୍ତବ ଅନୁଭୂତି ପାଇଲା ପରେ ଧର୍ମଧାରା ପଥରେ ଅତୀନ୍ଦ୍ରିୟ ଶାନ୍ତି ପ୍ରାପ୍ତ ହେବ। ସେତେବେଳେ ସତ୍ୟ ଆଉ ମିଥ୍ୟାର ପ୍ରଭେଦ ଜୀବ ବୁଝିପାରେ। ତେବେ କଥା ହେଲା କ'ଣ, ବାସ୍ତବ ଅନୁଭୂତି ମିଳିବ କେମିତି? ସକାଳ ସଞ୍ଜର କର୍ମଯୋଗ ଅଭ୍ୟାସ ଦ୍ୱାରା। ଅବୁଝା କଥାକୁ ବୁଝି ନ ପାରିଲେ ଶାନ୍ତି କେବେ ମିଳେ ନାହିଁ। ସ୍ଥୂଳ ଜଗତର ମାୟା ମୋହରୁ ମିଳୁଥିବା ଶାନ୍ତି ଅବାସ୍ତବ। ସୂକ୍ଷ୍ମ ଚେତା ପାଇଲେ ବୋଧ ଜ୍ଞାନ ଉତ୍ପନ୍ନ ହେବ, ନହେଲେ ନାହିଁ। ତେବେ ସୂକ୍ଷ୍ମ ଚେତା ପାଇବ କେମିତି? ବୋଧ ଜ୍ଞାନ ଉତ୍ପନ୍ନ ହେବ କେମିତି? ସୂକ୍ଷ୍ମ ଚେତନା ମିଳିବ କୋଉଠୁ? ଠାକୁର 41 ସଂଖ୍ୟା ଚରମରେ କେଡ଼େ ସୁନ୍ଦର ଭାବରେ କହିଦେଲେ, ଚରମରେ ଧନ ମୋର ଅବୁଝା ହୋଇଲୁ, ଯେତେ ସୂକ୍ଷ୍ମ ଚେତା ଦେଲି ସବୁ ପାସରିଲୁ, ଧାରା ଦେଲି ରାଧା ଭାବେ ଧରିବୁ ରାସ, ତର୍କ ଦ୍ୱନ୍ଦ୍ୱେ ମଧ୍ୟେ ରହି କଲୁ ଅବିଶ୍ୱାସ, ସ୍ଥୂଳ ଦେହ ମୋହେ ପଡ଼ି ଥଟ୍ଟା ପରିହାସେ, ସମୟ ବିତାଇ ଦେଉ ଅନିତ୍ୟ ଅଳସେ, ଯାହା ତୋର ଇଚ୍ଛା ତାହା କରୁଥା ତୁ ବସି, ଧର୍ମଦେବ କର୍ମ ଫଳ ଚକ୍ରରେ ଆକର୍ଷି, ମୋର ଯାହା କର୍ମ ମୁହିଁ କରୁଛି କରିବି, ମୋର ଯାହା କର୍ମ ମୁହିଁ କରୁଛି କରିବି, ଜ୍ଞାନର ମଶାଲ ନେଇ ସମ୍ମୁଖେ ରହିବି। ଭଜ ଭଜରେ ମନୁଆ
ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ସଚିଦାନନ୍ଦ ଗୁରୁ ନାରାୟଣ କି ଯେତେ ସହଜ ମାର୍ଗ ଦେଲେ ମଧ୍ୟ ଗୁରୁଙ୍କ କଥାକୁ ଗୁରୁତ୍ୱ ନ ଦେବାରୁ ପ୍ରଭୁ ଟିକେ ଅବଶୋଷ ରଖି କଥା କହୁଛନ୍ତି, ବାବୁରେ, ତତେ ଯେତେ ସୂକ୍ଷ୍ମ ଚେତା ଦେଲି, ଅନୁଭବ ଦେଲି, ତାକୁ ତୁ ମନେ ରଖି କୃତଜ୍ଞ ସାଜି ଆନୁଗତ୍ୟର ସହ ଧାରା ପାଳନ କରିବା କଥା।
ଜୟ।
ହେଲେ ସାଧାରଣ ମଣିଷ ଯେମିତି ଉପକାରୀର ଉପକାରକୁ ଭୁଲି କୃତଘ୍ନ ସାଜେ, ତୁ ସେପରି ମୋର ସୂକ୍ଷ୍ମ ଚେତାକୁ ପାଶୋରି ଦେଇ କୃତଜ୍ଞ ହେବା ବଦଳରେ କୃତଘ୍ନ ହେଇଗଲୁ ରେ ଧନ। ମୁଁ କେତେ ଆଶା କରିଥିଲି ଧାରା ପାଳନ କରି ତୁ ରାଧା ଭାବକୁ ଅର୍ଜନ କରିବୁ, ହେଲେ ତୁ ମୋର ସ୍ଥୂଳ ଦେହର ନିକଟବର୍ତ୍ତୀ ହୋଇ ମୋ ଭିତରେ ଥିବା ମହାମହେଶ୍ୱର ଭାବକୁ ଭୁଲିଗଲୁ। ଦେହଗସା ହୋଇ ତର୍କ ଦ୍ୱନ୍ଦ୍ୱରେ ମାତିଗଲୁ। ମୋର ଉପଦେଶକୁ ଗୁରୁତ୍ୱ ନ ଦେଇ ଅବିଶ୍ୱାସ କଲୁ। ଗୁରୁଙ୍କ ସହ କଥା କଟାକଟି କରି ଥଟା ପରିହାସରେ ଦିନ କାଟିଦେଲୁ। ତେଣୁ ଶିଷ୍ୟ ଭାବରେ ତୁ ଆଜି ପତନାଭିମୁଖୀ ହେଇଗଲୁ ରେ ଧନ। ଗୁରୁଙ୍କ ସ୍ଥୂଳ ଦେହର ମୋହରେ ପଡ଼ି ତାଙ୍କ ଆଜ୍ଞାକୁ ଅବଜ୍ଞା କରିବା ଅର୍ଥ ଗୁରୁଙ୍କୁ ଅବମାନନା କରିବା। ଗୁରୁ ହେଉଛନ୍ତି ଗୁଣାତୀତ, ନିର୍ବିକାର, ଦେହାତୀତ। ତାଙ୍କ ଆଜ୍ଞାକୁ ପାଳନ ନ କରି ତାଙ୍କ ନିକଟରେ ବସିବା ଅର୍ଥ ସମୟକୁ ନଷ୍ଟ କରିବା। ଠାକୁରେ କହିଲେ, ମୁଁ ଦେଇଥିବା ଧାରାକୁ ପାଳନ ନ କରି ନିଜର ପାରିଲା ପଣିଆ ଦେଖାଇ ତର୍କ କରି ଦ୍ୱନ୍ଦ୍ୱ ସୃଷ୍ଟି କରି କୃପା ତୁ ପାଇବୁ କିପରି ମୋ ଠାରୁ? ମୁଁ ସିନା ତୋର ଦୋଷ ଧରିବି ନାହିଁ, ହେଲେ କର୍ମର ଫଳ ଭୋଗ କରାଉଥିବା ପାଇଁ ଯୋଉ ବିଭାଗୀୟ ଧର୍ମଦେବକୁ ନିଯୁକ୍ତି କରାଯାଇଛି, ସେ କ'ଣ ତତେ ଛାଡ଼ିଦେବେ? ତେଣୁ ତତେ ଯାହା ଭଲ ଲାଗୁଛି ତୁ କର। ମୋର କର୍ତ୍ତବ୍ୟ ହେଲା ତୁ ଯାହା କଲେ ବି ମୁଁ ସେଥିରେ ବିଲକୁଲ ମନ ଦୁଃଖ ନ କରି ଜ୍ଞାନର ମଶାଲ ଦେଖାଇବା କଥା। ମୁଁ ମୋର କର୍ମ ସବୁବେଳେ କରିଥିବି। ତୁ ଆଖି ବନ୍ଦ କଲେ ତତେ ଜ୍ଞାନର ଆଲୋକ ଦେଖାଯିବ ନାହିଁ, ତୁ ଝୁଣ୍ଟି ପଡ଼ିବୁ। କିନ୍ତୁ ମୁଁ ଆଲୋକ ଦେଖାଇବା କଥା ଆଲୋକ ଦେଖାଇବି। ତୁ ତୋର ଅବୁଝାମଣାରେ ଭିତରେ ଥା, ତୋ ଭିତରେ ତୁ ବଞ୍ଚିଥା, ହେଲେ ମୁଁ ପିତାର କର୍ତ୍ତବ୍ୟରୁ କେବେ ଓହରି ପାରିବି ନାହିଁ। କେହି କେହି ସୃଷ୍ଟି ତତ୍ତ୍ୱ ଏବଂ ପ୍ରକୃତିର ନିୟମକୁ ନ ବୁଝି ପ୍ରଭୁଙ୍କୁ ଦୋଷ ଦିଅନ୍ତି। ଠାକୁରେ ନିଜ ତରଫରୁ 29 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଛନ୍ତି, ଅନେକ ସମୟରେ ଦ୍ୱନ୍ଦ୍ୱ ଉପସ୍ଥିତ ହୁଏ ଯେ ଧର୍ମଧାରା ଗ୍ରହଣ କରିବା ପରେ ଦୁଃଖ, ଯନ୍ତ୍ରଣା, ଦାରିଦ୍ର୍ୟ ବୃଦ୍ଧି ପାଏ। ସେତେବେଳେ ଧର୍ମଧାରା ନେଇନଥିବା ବ୍ୟକ୍ତିର ଅବସ୍ଥା ସହ ନିଜକୁ ତୁଳନା କରି ବିକାରଗ୍ରସ୍ତ ହେଇଯାଏ ମଣିଷ। ଏପରି ଭାବ ଆଦୌ ଠିକ ନୁହେଁ। ତୁମର ଯେଉଁ ଅବସ୍ଥା ହୋଇଛି, ଧର୍ମଧାରା ଗ୍ରହଣ ନ କରିଥିଲେ ମଧ୍ୟ ହେଇଥାନ୍ତା। କେବଳ ଧର୍ମଧାରା ନେଇଯାଇଛ ବୋଲି ତାକୁ ସଂଯୋଗ କରିଦଉଛ। ବରଂ ଧର୍ମଧାରା ନେଇଥିବାରୁ ଦୁଃଖ ଭୋଗର ପର୍ଯ୍ୟାୟ ଅପେକ୍ଷାକୃତ କମ ହେଇଯାଇଛି। ଭାଇ ଭଉଣୀମାନେ, ଜୀବର ବୋଧ ଶକ୍ତିର ଅଭାବରୁ ସେ ଅବୁଝା ହୁଏ। ଧର୍ମ ପଥରେ ଗତି କରୁଛ ମାନେ ତୁମ ପାପ ପୁଣ୍ୟର ଆକାଉଣ୍ଟରେ ସେଭିଂ ଆରମ୍ଭ ହେଇଗଲା ବୋଲି ଭାବ। ହେଲେ କ'ଣ ହବ? ପୂର୍ବରୁ ତମେ ଋଣାତ୍ମକ ସ୍ଥିତିରେ ଅଛ, ମାଇନସରୁ ପ୍ଲସକୁ ଆସିଲେ ଯାଇ ତୁମେ ଦୁଃଖରୁ ନିବୃତ୍ତି ପାଇବ। ନିଜ ଆଡ଼କୁ ନଜର ନ ଦେଇ ପ୍ରଭୁଙ୍କୁ ଦୋଷ ଦେଲେ ଲାଭ କ'ଣ ହୁଏ ଯେ? ତାଙ୍କୁ ଦୋଷ ଦେଇ ଅଭିମାନ କରି ବିନା କର୍ମରେ କ'ଣ ଆମେ ମନ୍ଦ ପରିସ୍ଥିତିକୁ ଏଡ଼େଇ ଦେଇପାରିବା? ଅଭିମାନ କଲେ ଠାକୁର କ'ଣ ଆମ ପାଇଁ ସୃଷ୍ଟିର ନିୟମରେ ଥିବା କର୍ମ ଓ କର୍ମ ଫଳର ବିଧାନକୁ ପରିବର୍ତ୍ତନ କରିଦେବେ? କଦାପି ନୁହେଁ। ତେବେ ଆମେ କ'ଣ କରିବା ଉଚିତ? ସିଏ ଯୋଉଥିରେ ଖୁସି ହେବେ ବୋଧ ନବା, ଠାକୁରଙ୍କୁ ଦୋଷ ଦେବା ନାହିଁ ବା ଅଭିମାନ କରିବା ନାହିଁ। ଦୁଃଖ ନିବୃତ୍ତି ପାଇଁ ତାଙ୍କ ବିଧାନରେ ଯାହା ଅଛି ତାକୁ ଶିରପାତି ଗ୍ରହଣ କରିଯିବା। ଠାକୁର ଆଉ ଟିକେ ବୋଧ ଦେବା ପାଇଁ ସେଇ କୈବଲ୍ୟ କଣିକାରେ ବି କହିଦେଲେ, କହିଲେ ଦୁଃଖ କଷ୍ଟର ଦ୍ୱାହି ଦେଇ ଗୁରୁତ୍ୟାଗ କରିବା ଶିଷ୍ୟର ଲକ୍ଷଣ ନୁହେଁ। ଦୁଃଖ କଷ୍ଟ ତୁମ ପରିବାରର ନିଜସ୍ୱ କଥା, ନିଜର ସମସ୍ୟା, ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ଅଳିକ ଏବଂ କ୍ଷଣସ୍ଥାୟୀ ଅଟେ। କିନ୍ତୁ ଗୁରୁଙ୍କ ସହ ତୁମର ସମ୍ପର୍କ ଦେହବାଦ ପାର୍ଥିବବାଦର ଅନେକ ଉର୍ଦ୍ଧ୍ୱରେ, ତା ସହିତ ପାରିବାରିକ ସମସ୍ୟାର କୌଣସି ସମ୍ପର୍କ ନାହିଁ। ସେଇ ଦ୍ୱାହିରେ କର୍ମଧାରା ତ୍ୟାଗ କରିଦେଲେ ସବୁଦିନ ପାଇଁ ଜନ୍ମ ମୃତ୍ୟୁ ଚକ୍ରରେ ରହିଯିବ। ମାତ୍ର ସମସ୍ତ ପ୍ରତିରୋଧ ସତ୍ତ୍ୱେ ଧାରା ପାଳନ କରି ଚାଲିଲେ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବ।
ହରି ହରି ବୋଲ।
ଜୀବନରେ ଯାହା ଦୁଃଖ ଆସୁଛି ତାହା ନିଜର କର୍ମଫଳ, ତାକୁ ଏଡ଼େଇ ଦେଇ ହେବ ନାହିଁ। କିନ୍ତୁ ତଥିମଧ୍ୟରେ କର୍ମଧାରା ପାଳନ କରୁଥିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ ମଣିଷ ପୂର୍ବବର୍ତ୍ତୀ ସକଳ ଦୁଃଖ ସନ୍ତାପକୁ ଭୁଲିଯାଏ। ସଫଳତା ମିଳିଗଲା ପରେ ଆଉ ଅନୁଶୋଚନା ରହେ ନାହିଁ। ତେଣୁ ଶତ ବାଧା ବିଘ୍ନ ସତ୍ତ୍ୱେ ଯଦି କର୍ମଧାରା ପ୍ରତିନିୟତ ପାଳନ କରାଯାଏ, ତେବେ ଶେଷରେ ପରମାନନ୍ଦ ପ୍ରାପ୍ତି ସୁନିଶ୍ଚିତ। କର୍ମଧାରା ଅଭ୍ୟାସ କଲା ପରେ ସୁଖ ଦୁଃଖର କାରଣକୁ ଜୀବ ଭେଦ କରିପାରେ, ତତ୍ତ୍ୱ ଦର୍ଶନ କରେ। ଆଉ ତତ୍ତ୍ୱ ଦର୍ଶନ କଲା ପରେ ଠାକୁରଙ୍କୁ ଆଉ ସେ ବିଲକୁଲ ଦୋଷ ଦିଏ ନାହିଁ। ସାଧାରଣ ସ୍ତରରେ ଥିବା ପର୍ଯ୍ୟନ୍ତ କାର୍ଯ୍ୟ କାରଣର ତତ୍ତ୍ୱକୁ ସେ ଜାଣିପାରୁନଥିଲା।
କେଉଁ ଜନ୍ମର କେଉଁ କର୍ମର ଫଳ ସେ ଭୋଗ କରିବାକୁ ବାକି ଅଛି, ଜୀବ ତାହା ଜାଣିପାରେ କି? ସେ ତ ଜାତିସ୍ମର ନୁହେଁ ନା। ସ୍କୁଲରେ ନାମ ଲେଖଉ ଲେଖଉ ପାଠ ହେଇଯାଏ କି? ଜୀବ ଚାହୁଁଛି ଧର୍ମଧାରା ଗ୍ରହଣ କରିବା ମାତ୍ରେ ମୋତେ ସୁଖ ମିଳୁ, ମୋତେ ଶାନ୍ତି ମିଳୁ, ତାହା ହେଇପାରୁନାହିଁ। ଠାକୁରେ 32 ସଂଖ୍ୟା ଚରମର କୈବଲ୍ୟ କଣିକାରେ ବି ସୁନ୍ଦର ଭାବରେ କହିଦେଲେ, କହିଲେ ଧର୍ମଧାରା ଗ୍ରହଣ କରିବା ମାତ୍ରେ ସଙ୍ଗେ ସଙ୍ଗେ ପାପକର୍ମ ଛାଡ଼ିଯାଏ ନାହିଁ। ଅଭ୍ୟାସ କର୍ମ ଯୋଗରେ ନିଷ୍ଠାର ସହିତ ଚଳିଗଲେ ଯାଇ ଧୀରେ ଧୀରେ ତାହା ସାଧନ ହେଇଯିବ। ହଠାତ୍ ଖୋଜିଲେ କିଛି ମିଳେ ନାହିଁ। ଶାଗ ବୁଣିଲେ ଖାଇବା ପାଇଁ 1 ମାସ ଅପେକ୍ଷା କରିବାକୁ ପଡ଼େ। ଭେଣ୍ଡି, କଲରା, ଟମାଟୋ, ବାଇଗଣ ଚାଷ କଲେ ଖାଇବା ପାଇଁ 3 ମାସ ଅପେକ୍ଷା କରିବାକୁ ପଡ଼େ। ଆଉ ଧାନ ଚାଷ କଲେ ଅମଳ ପାଇଁ 6 ମାସ ଅପେକ୍ଷା କରିବାକୁ ପଡ଼େ। ନଡ଼ିଆ, ଆମ୍ବ, ପଣସ ଗଛ ରୋପଣ କଲେ 3-4 ବର୍ଷ, ଯେଡ଼େ ହାଇବ୍ରିଡ୍ ଗଛ ହେଲେ ବି 3-4 ବର୍ଷ ପରେ, ଆଗରୁ ତ 10 ବର୍ଷକୁ ଅପେକ୍ଷା କରିବାକୁ ପଡୁଥିଲା। ତେଣୁ ସଜନ ବୃନ୍ଦ, ଦସ୍ୟୁ ରତ୍ନାକର ସଙ୍ଗେ ସଙ୍ଗେ ବାଲ୍ମୀକି ହେଇଯାଇନାହାନ୍ତି। ସମୟକ୍ରମେ ସାଧନାର ଫଳ ଫଳିଛି ତାଙ୍କ ଜୀବନ କ୍ଷେତ୍ରରେ। ଦୁନିଆର ସମସ୍ତ ଅସାଧ୍ୟ କାର୍ଯ୍ୟ ସାଧନ ହେଇପାରିବ କେବଳ କର୍ମଯୋଗ ଅଭ୍ୟାସ କରିବା ଦ୍ୱାରା। ସାଙ୍ଗେ ସାଙ୍ଗେ କିଛି ଫଳିବ ନାହିଁ, ସହଜରେ ମଧ୍ୟ କିଛି ଫଳେ ନାହିଁ। ଠାକୁରେ କୈବଲ୍ୟ କଣିକାରେ ପୁନଶ୍ଚ କହିଲେନି କି ସେଇଠି କହିଲେ, କଷଟିର ପଥର ଏଠି ସବୁ କଷାକଷି ହେଇ ଆସେ, କୃପା ଫଳ ଆସେ କର୍ମଯୋଗରୁ। ଅଭ୍ୟାସ କର୍ମ ଦେଇ ତୃଷ୍ଣାରୁ ଆସେ ଭାବ, କୃପାର ଫଳ ଯୋଗାଏ ବୁଦ୍ଧି ବିବେକ। ଠାକୁରେ କେବେ ପାତରନ୍ତର କରି କାହାକୁ ବେଶୀ ଆଉ କାହାକୁ କମ ଦିଅନ୍ତି ନାହିଁ ସଜନ ବୃନ୍ଦ। କରିକି ପା କୃପା, ଅଭ୍ୟାସ କର୍ମ ଯୋଗରୁ କୃପା ଫଳ ମିଳିଥାଏ। ଯିଏ କରିବ ସିଏ ପାଇବ, ଖୋଜିଲେ ମିଳିବ ନାହିଁ। ଅନେକ ଲୋକ ସବୁ କିଛି ପାଇବାକୁ ଇଚ୍ଛା କରନ୍ତି, ହେଲେ ପାଇବା ପାଇଁ ଯାହା କରଣୀୟ କର୍ତ୍ତବ୍ୟ ତାହା ଆଗ୍ରହ ସହକାରେ କର୍ମ ପାଳନ କରନ୍ତି ନାହିଁ। ତେଣୁ କଷଟି ପଥରରେ କଷିଲା ବେଳକୁ ପରୀକ୍ଷାରେ ଫେଲ ହେଇଯାଆନ୍ତି। ଆମ ଜୀବନର ପ୍ରତିଟି ମୁହୂର୍ତ୍ତର କର୍ମ ଯାହା କରୁଛନ୍ତି ସବୁର ହିସାବ କିତାବ ପ୍ରଭୁଙ୍କ ପାଖରେ ରହିଛି। କର୍ମ ଅନୁସାରେ ଫଳ ଦେଉଛନ୍ତି ସିଏ। ତାଙ୍କ ହିସାବ କିତାବ ସାମାନ୍ୟ ଭାବରେ ମଧ୍ୟ ଏପଟ ସେପଟ ହେଇପାରେ ନାହିଁ। ଜଣେ ଲକ୍ଷେ ଦରମା ପାଉଛି, ଜଣେ 10,000 ଦରମା ପାଉଛି, ସେଥିରେ ଦୁଃଖ କରି ହାଇଁ ପାଇଁ ହେବାର କିଛି ନାହିଁ। କାରଣ କ'ଣ ନା ସିଏ ତା କର୍ମ ଫଳ ଭୋଗ କରୁଛି, ତୁମେ ତୁମ କର୍ମ ଫଳ ଭୋଗ କରୁଛ। ଠାକୁରେ 24 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଲେ, ଯେଉଁମାନେ ଏଠାକୁ ଆସିଛନ୍ତି ବା ଆସୁଛନ୍ତି ପ୍ରାୟ ସମସ୍ତେ ବୈଷୟିକ କାମନା ବାସନା ନେଇ ଆସି ଏଠାରେ ଧର୍ମଧାରା ଗ୍ରହଣ କରୁଛନ୍ତି, ନଉଛନ୍ତି ମଧ୍ୟ ଆଜି ଯାକେ ସେଇଭଳି। ସେମାନେ କ'ଣ ବାସ୍ତବିକତାକୁ ବୁଝିଛନ୍ତି? ଠାକୁରେ ସେମାନଙ୍କର କାମନା ବାସନା ପୂରଣ ନହେଲେ ବିକାରଗ୍ରସ୍ତ ହେଉଛନ୍ତି ବୋଲି କହିଲେ, ଧର୍ମଗୁରୁଙ୍କର ନିନ୍ଦା ଅପବାଦ କରୁଛନ୍ତି। କିନ୍ତୁ ଯେଉଁମାନେ କେତେଜଣ ଧର୍ମଧାରାରେ ଅବିଚଳିତ ଅଛନ୍ତି ସେମାନଙ୍କର କର୍ମ କ'ଣ ବେକାର ହବ ନା ଯେଉଁମାନେ ବିକାରଗ୍ରସ୍ତ ହେବା ପୂର୍ବରୁ ଯେଉଁ କେତେ ଦିନ ଧର୍ମଧାରାର ନିୟମ ପାଳନ କରିଛନ୍ତି ତାହା ନିଷ୍ଫଳ ହେଇଯିବ? ସମସ୍ତଙ୍କର ସବୁ ହିସାବ ଆମ ଖାତାରେ ଲେଖା ହେଇ ରହିଛି, ରହୁଛି।
ହରି ହରି ବୋଲ।
ଭାଇ ଭଉଣୀମାନେ, ଆମର ପ୍ରତିଟି ମୁହୂର୍ତ୍ତର କର୍ମର ହିସାବ କିତାବ ତାଙ୍କ ପାଖରେ ରହିଛି। ବୁଝିପାରୁଛନ୍ତି? ଆମ ହିସାବ କିତାବ ଭୁଲ ହେଇପାରେ, ପ୍ରଭୁଙ୍କ ହିସାବ କିତାବ କେବେ ଭୁଲ ହବ ନାହିଁ। ନିଜ କର୍ମର ହିସାବ ମଣିଷ ରଖିପାରେ ନାହିଁ। ଯଦି ଦୁଃଖ ପାଏ ଗୁରୁଙ୍କୁ ଦୋଷ ଦିଏ, ବାସ୍ତବତାକୁ ବୁଝେ ନାହିଁ। ଯେଉଁମାନେ ଜୀବନର ବାସ୍ତବତାକୁ ବୁଝିଛନ୍ତି, ସୃଷ୍ଟିକ୍ରିୟାକୁ ଜାଣିଛନ୍ତି, ଗୁରୁ ପରମ୍ପରାକୁ ହୃଦୟଙ୍ଗମ କରିଛନ୍ତି, ସେମାନେ ଯେତେ ଦୁଃଖ ପାଇଲେ ବି ଗୁରୁଙ୍କୁ ଛାଡ଼ି ନାହାନ୍ତି କି ଧର୍ମପଥକୁ ଛାଡ଼ି ନାହାନ୍ତି। ଯିଏ ଯେତିକି କରୁଛି ସେତିକି ପାଉଛି। ଠାକୁରେ ବେଇମାନ ନୁହନ୍ତି, ସେ କାହାକୁ ଠକି ଦେଇନାହାନ୍ତି। ନ କରି ଖୋଜିଲେ ତୁମେ ପାଇବ କୋଉଠୁ କହିଲ? ଠାକୁରେ କୈବଲ୍ୟ କଣିକାରେ ପୁନଶ୍ଚ କହିଦେଲେ, କଷଟିର ପଥର ଏଠି ସବୁ କଷାକଷି ହେଇ ଆସେ, କୃପା ଫଳ ଆସେ କର୍ମ ଯୋଗରୁ, ଅଭ୍ୟାସ କର୍ମ ଦେଇ, ତୃଷ୍ଣାରୁ ଆସେ ଭାବ, କୃପାର ଫଳ ଯୋଗାଏ ବୁଦ୍ଧି ବିବେକ। କହିଦେଲେ ଠାକୁରେ କାହାକୁ ପାତର ଅନ୍ତର କରି କାହାକୁ କମ ବେଶୀ ଦିଅନ୍ତି ନାହିଁ, କରିକି ପା ହଉଛି କୃପା। ବୁଝିଲା କଥାଟି? ତେ ଭାଇ ଭଉଣୀ ମାନେ, ଅଭ୍ୟାସ କର୍ମ ଯୋଗରୁ କୃପା ଫଳ ଆସିଥାଏ। ପୁଣି ଭଗବତ ସାନ୍ନିଧ୍ୟ ଲାଭ ପାଇଁ ମନରେ ତୃଷ୍ଣା ଥିବା ଦରକାର। ତୃଷ୍ଣା ନଥିଲେ ଭାବ ଜମାଟ ବାନ୍ଧେ ନାହିଁ। ଭାବ ସକ୍ରିୟ ହେଇଗଲେ ବୁଦ୍ଧି ବିବେକ ଜାଗ୍ରତ ହେଇଯାଏ। ଆଉ କୃପା କୌଣସି ସ୍ଥୂଳ ବସ୍ତୁ ନୁହେଁ ଯେ ମାନେ ହାତକୁ ଧରେଇ ଦେବେ। ବୁଦ୍ଧି ବିବେକ ଖଟେଇ ଯେତେବେଳେ ଜଣେ ଉତ୍ତମ କର୍ମ କରେ, ଜଗତ କଲ୍ୟାଣକର କର୍ମ କରେ, ସେତେବେଳେ ସେ କୃପାର ଫଳକୁ ଆସ୍ୱାଦନ କରେ। ହେଲେ ଭାବ ସକ୍ରିୟ ହବ କେମିତି? ବୁଦ୍ଧି ବିବେକ ଚେତନା ଉଦୟ ହବ କେମିତି? ଭାଗବତ କେଡ଼େ ସୁନ୍ଦର ଭାବରେ କହିଦେଇନାହାନ୍ତି କି? ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ରାଷ୍ଟ୍ର ଦେବତା ଜଗନ୍ନାଥ ମହାପ୍ରଭୁ କି ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ କହିଲେ।
ଜୟ।
ହେଲେ ବୁଦ୍ଧି ବିବେକ ଉଦ୍ରେକ ହବ କେମିତି? କେବଳ କର୍ମ ଯୋଗରୁ। ଖୋଜିଲେ କିଛି ମିଳେ ନାହିଁ ସଜନ ବୃନ୍ଦ। ଯଦି କରିବ, ଯିଏ କରିବ ସିଏ ପାଇବ। ଠାକୁରେ 36 ସଂଖ୍ୟା ଚରମର କୈବଲ୍ୟ କଣିକାରେ ପୁନଶ୍ଚ କହିଛନ୍ତି, କହିଲେ କର୍ମ ଦ୍ୱାରା ଭାଗ୍ୟର ସମସ୍ତ ଫଳକୁ ଏଡ଼େଇ ଦେଇ ହୁଏ। ମନ୍ଦ କର୍ମର ଫଳକୁ ଏଡ଼େଇ ଦେଇ ମଧ୍ୟ ହବ ସଜନ ବୃନ୍ଦ। କେମିତି? କହିଲେ ଉତ୍ତମ ପୁଣ୍ୟ କର୍ମ ଦ୍ୱାରା। ଉତ୍ତମ କର୍ମ କରିବାର ପ୍ରେରଣା, ପୁଣ୍ୟ ଅର୍ଜନ କରିବା ଭଳି କର୍ମ କରିବା ପାଇଁ ପ୍ରେରଣା କୋଉଠୁ ମିଳିବ କହିଲେ? ସଞ୍ଜ ସକାଳର କର୍ମଯୋଗ ଅଭ୍ୟାସରୁ। ନିଜର ମନ୍ଦ ସ୍ୱଭାବ, ମନ୍ଦ ପ୍ରକୃତିଗତ କାର୍ଯ୍ୟକଳାପକୁ ପରିବର୍ତ୍ତନ କରିବାର ଏକମାତ୍ର ଉପାୟ ହେଉଛି କର୍ମଯୋଗ, କର୍ମଧାରା। 36 ସଂଖ୍ୟା ଚରମର କୈବଲ୍ୟ କଣିକାରେ ଠାକୁରେ କେଡ଼େ ସୁନ୍ଦର ଭାବରେ କହିଲେ, ଶରୀର ମଧ୍ୟରେ ହେଉଥିବା ସମସ୍ତ ପ୍ରକାର କ୍ରିୟାକଳାପକୁ ଜୀବ ପରିବର୍ତ୍ତନ କରିପାରିବ। ବିଧିବଦ୍ଧ କ୍ରିୟା ଜୀବ କରେ ନା କରୁଛି? ସ୍ୱତନ୍ତ୍ର ପରିବର୍ତ୍ତନ ଜୀବ ତାର ଅଭ୍ୟାସ କର୍ମ ଦ୍ୱାରା ହିଁ କରୁଛି। ଅଭ୍ୟାସ କର୍ମଯୋଗ ଧର୍ମଧାରା ଦ୍ୱାରା କ'ଣ କରାଯାଇ ନପାରେ? କର୍ମଧାରା ଅଭ୍ୟାସ ଦ୍ୱାରା ଜୀବର କୁପ୍ରବୃତ୍ତି, ମନ୍ଦ ସ୍ୱଭାବ, ନକାରାତ୍ମକ ବିଚାରଧାରା, ମନ୍ଦ ରୁଚି ସବୁ ପରିବର୍ତ୍ତନ ସେ ନିଜକୁ ନିଜେ କରିଦେଇପାରିବ। ପ୍ରତ୍ୟେକଟି ମଣିଷ ସୁଖ ଶାନ୍ତି ଆନନ୍ଦ ପାଇବାର ଆକାଂକ୍ଷା ରଖୁଛନ୍ତି, ହେଲେ କେଉଁ କର୍ମ କଲେ ସୁଖ ଶାନ୍ତି ଆନନ୍ଦ ମିଳିବ ତାହା କରୁନାହାନ୍ତି। ଯେଉଁମାନେ କେହି କେହି କର୍ମଯୋଗ କରୁଛନ୍ତି, ସେମାନେ ନିୟମିତ ପୁଣି କରୁନାହାନ୍ତି, ଲାଖି ରହୁନାହାନ୍ତି। କର୍ମଯୋଗ ତ କିଛି ନିର୍ଦ୍ଦିଷ୍ଟ ଦିନର କୋର୍ସ ନୁହେଁ ନା ସଜନ ବୃନ୍ଦ, ଏହା ଜୀବନ ବ୍ୟାପୀ କରିବାକୁ ପଡ଼ିବ। କେହି କେହି କହନ୍ତି ଏ ଲୋକଟି ଠିକରେ କର୍ମଯୋଗ କରି ଜାଣି ନାହିଁ, ଭୁଲ ଭଟକା କରୁଛି, ତେଣୁ ଅସୁବିଧା ଭୋଗୁଛି। ସେମିତି କଥା ନୁହେଁ ସଜନ ବୃନ୍ଦ। କର୍ମଯୋଗରେ କାହିଁକି ଭୁଲ ରହେ? ଠାକୁରେ 49 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଦେଲେ, କହିଲେ ସାଧନ ପ୍ରକ୍ରିୟା ଅଭ୍ୟାସ ନ କଲେ ତହିଁରେ ନିଶ୍ଚୟ ଭୁଲ ରହିବ। ଅଭ୍ୟାସ ଦ୍ୱାରା ଭୁଲର ସଂଶୋଧନ ହୁଏ, ତେଣୁ ସାଧନାରେ ଅଭ୍ୟାସ ନିତ୍ୟାନ୍ତ ଆବଶ୍ୟକ। ଅଭ୍ୟାସ ଛାଡ଼ିଦେଲେ ତ ପଛରେ ପଡ଼ିବ ହିଁ ପଡ଼ି ରହିବ। ଆଉ ତୁମେ ନିଜେ ପରା ତୁମ ପାଇଁ ଦାୟୀ। ଠାକୁର ଏକଥା କହିଦେଲେ। ବାସ୍ତବ କଥା ହେଲା ଗୁରୁଙ୍କ ପ୍ରତି ଶିଷ୍ୟର ଆନୁଗତ୍ୟ ନାହିଁ। ଯଦି ଆନୁଗତ୍ୟ ଭାବ ରହନ୍ତା ତେବେ ପରିବେଶ, ପରିସ୍ଥିତି, ସ୍ଥାନ, କାଳ ଯାହା ହେଉ ପଛେ କର୍ମଯୋଗ ଅଭ୍ୟାସଟା ନିଶ୍ଚୟ ଜାରି ରଖନ୍ତା। ଗୁରୁ ଯୋଉ ଆଜ୍ଞା ଦେଇଛନ୍ତି ସେଥିରେ ଆଉ ନିଜର ବୁଦ୍ଧି ଖଟାନ୍ତା ନାହିଁ। ଏବେ ତ ଅସୁବିଧାରେ ଅଛି, ଏଡ଼େ ବଡ଼ କାର୍ଯ୍ୟକ୍ରମ ଚାଲୁଛି, ଆଜି ଆଉ କ'ଣ ଧାରା କରିବି, ସେଟା ନିଜର ବୁଦ୍ଧି ସେ ଖଟେଇଲା, ନିଜର ବିଚାରଟାକୁ ପୂରେଇ ଦେଲା। ଯଦି ଆନୁଗତ୍ୟ ଭାବ ଥାନ୍ତା, ଜୀବ ନିଜର ବୁଦ୍ଧି ଖଟେଇବନି, ନିଜର ବିଚାର ପୂରେଇବନି, ସେ ଗୁରୁଙ୍କ ବିଚାରକୁ ଗ୍ରହଣ କରିବ। ଆନୁଗତ୍ୟ ନାହିଁ। ଆନୁଗତ୍ୟ ମଧ୍ୟ ସେଇ କର୍ମଯୋଗ ଅଭ୍ୟାସରୁ ଜୀବକୁ ପ୍ରାପ୍ତ ହୁଏ ବୋଲି ଠାକୁରେ ବାଣୀ ଦେଲେ। କର୍ମଯୋଗ କର ପ୍ରତି ଦିବସ,
କର୍ମଯୋଗ କର ପ୍ରତି ଦିବସ,
ଆନୁଗତ୍ୟ ଦେବ ଚରମ ରସ, ଆନୁଗତ୍ୟ ଦେବ
ଚରମ ରସ, ଆନୁଗତ୍ୟ ଦେବ ଚରମ ରସ।
ଭଜ ଭଜରେ
ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ପ୍ରତିଦିନ କର୍ମଯୋଗ ଅଭ୍ୟାସ ଜାରି ରଖିଲେ ଆନୁଗତ୍ୟ ଭାବ ପ୍ରାପ୍ତ ହେବ। ଆନୁଗତ୍ୟ ଆସିଗଲେ ଚରମ ରସକୁ ଆସ୍ୱାଦନ କରିପାରିବ ଏ ଜୀବ। ଚରମ ରସ କହିଲେ ଆଧ୍ୟାତ୍ମିକତାର ଶ୍ରେଷ୍ଠ ଓ ଶେଷ ଜ୍ଞାନାମୃତକୁ ସେ ପାନ କରିପାରିବ। କର୍ମଯୋଗ ଦ୍ୱାରା ସୃଷ୍ଟିର ସକଳ ପ୍ରକାର ଜ୍ଞାନକୁ ଅର୍ଜନ କରି ହୁଏ ସଜନ ବୃନ୍ଦ। କାରଣ ସେଇ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଅବ୍ୟକ୍ତରୁ ଜ୍ଞାନ ଧରାପୃଷ୍ଠକୁ ଖସେ। କର୍ମଯୋଗ ଅଭ୍ୟାସ ବିନା ଚଞ୍ଚଳ ମନ କେବେ ବି ଅଚଳ ହେଇପାରିବ ନାହିଁ। ଲଗାମ ଛଡ଼ା ଘୋଡ଼ା ପରି ଦୌଡ଼ୁଥିବା ମନକୁ ସ୍ଥିର କରି ହେବ ନାହିଁ। ମନକୁ ନିଜ ଆୟତରେ ରଖିବାର ଏକମାତ୍ର ଉପାୟ ହେଲା ଧାରା, କର୍ମଯୋଗ। ଠାକୁରେ ତୃତୀୟ ସଂଖ୍ୟା ଚରମ କଲ୍ୟାଣ ଦେଲି ତୋତେରେ କେଡ଼େ ସୁନ୍ଦର ଭାବରେ କହିଥିଲେ, ଧନରେ ବିଚଳିତ ହେଉଛୁ କି? ଚଞ୍ଚଳ ହେଉଛି ତ ମନ? ଅସ୍ଥିର ହେଉଛୁ କାହିଁକି ରେ ବାୟା? ବିବ୍ରତ ହେଉଛୁ କାହିଁକି? ଧାରଣା, ଧ୍ୟାନ, ଆସନ ଇତ୍ୟାଦି ଯଥାରୀତି କରୁଛୁ ପରା, ଇଷ୍ଟମୁଖୀ ଗୁରୁମୁଖୀ ଏକମୁଖୀ ହୋଇଛୁ ପରା, ଅଭିମାନ ତେବେ ଆସୁଛି କୋଉଠୁ? ଠାକୁରଙ୍କର କହିବାର କଥା, କର୍ମଧାରା ପାଳନ ଦ୍ୱାରା ବିଚଳିତ ଭାବ, ଚଞ୍ଚଳ ଭାବ, ବିବ୍ରତ ଭାବ, ନିଜର ବଡ଼ପଣିଆ ବା ଅଭିମାନ କରିବାର ଭାବ, ଏଗୁଡ଼ାକ ସବୁ କଟିଯାଏ। ଶରୀରର କୋଷ ସଜଡ଼ା ହେଇଯାଏ, ଆଚରଣ ମାର୍ଜିତ ହେଇଯାଏ। ଯଦି ଏବେ ବି ତୋ ମନ ଚଞ୍ଚଳ, ଅସ୍ଥିର, ବିବ୍ରତ ହେଉଛି, ଯଦି ଏବେ ବି ତୋ ଭିତରେ ଅଭିମାନ, ଅହଙ୍କାର କଟି ନାହିଁ, ତେବେ ବୁଝିବାକୁ ହେବ ତୁ କର୍ମଯୋଗ କରୁନାହୁଁ। ଯେପର୍ଯ୍ୟନ୍ତ ମନରେ ସାମାଜିକ ଚଳଣିକୁ ନେଇ ଉଚ୍ଚ ନୀଚର ପ୍ରଭେଦ, ଧନୀ ଗରିବର ପାର୍ଥକ୍ୟ ରହିଛି, ବୁଝିବାକୁ ହେବ ବ୍ୟକ୍ତି ଧର୍ମ ପଥକୁ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧର୍ମକୁ ବାସ୍ତବରେ ଅନୁସରଣ କରିପାରି ନାହିଁ। ସେଥିପାଇଁ ସଂସାର ପ୍ରତି ଆସକ୍ତି ରହିଛି, ପ୍ରତିଷ୍ଠା, ପଦମର୍ଯ୍ୟାଦା, ମାନପତ୍ର, ପ୍ରଶଂସା ପ୍ରତି ଆସକ୍ତି ରହିଛି ତା ଭିତରେ, ହେଲେ ଧର୍ମ ପ୍ରତି ଅନାସକ୍ତ ଭାବ ରହିଛି। ବୁଝିପାରୁଛ? ସଂସାର ପ୍ରତି ଆସକ୍ତି, ଧର୍ମ ପ୍ରତି ଅନାସକ୍ତ ଭାବ। କ'ଣ କଲେ ସଂସାର ପ୍ରତି ଅନାସକ୍ତ ଭାବଟା ରହିବ ଆଉ ଧର୍ମ ପ୍ରତି ଆସକ୍ତ ହବ, ମାନେ ଓଲଟି ଯିବ।
ଠାକୁରେ 40 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଲେ, ଧର୍ମପଥ ଅନୁସରଣ କଲେ ଦୁଃଖ କଷ୍ଟ ରୋଗ ଶୋକ ଜ୍ୱାଳା ଯନ୍ତ୍ରଣା ଭୋଗ କରିବାକୁ ହୁଏ। ଦୁଃଖ କଷ୍ଟ ରୋଗ ଶୋକ ଇତ୍ୟାଦି ହେଉଛି ଧର୍ମପଥର ସଂସ୍କାର। ଏହି ସଂସ୍କାର ହିଁ ଜୀବ ଭିତରେ ବିକାର ଭାବ ସୃଷ୍ଟି କରିଥାଏ। ମାନେ ସଂସ୍କାର ହେଲା ବେଳକୁ ବିକାର, ଦୁଃଖ ଯନ୍ତ୍ରଣା ଆସୁଛି ନା, ଧର୍ମପଥରୁ ବିକାର ହେଇଯିବ। ତାପରେ ଠାକୁର କହିଲେ ଗୁରୁ କୃପା ଓ ଆଶୀର୍ବାଦରୁ ସଂସ୍କାରଟା ହୁଏ। ବହୁ ବୋଧ ଶକ୍ତି ବଳରେ ବିବେକ ଜ୍ଞାନ ଯୋଗୁଁ ଏହା ବୁଝିବା ସମ୍ଭବ ହୁଏ। ଧର୍ମପଥ ବିସ୍ତୃତ ହେଇଥିବାରୁ ଅନାସକ୍ତ ଭାବ ସୃଷ୍ଟି ହୁଏ। ମାନେ ଆସକ୍ତି ଆସିପାରେନି ଧର୍ମପଥକୁ, ଅନାସକ୍ତ ଭାବଟା ସୃଷ୍ଟି। ବିସ୍ତୃତ ନା ଧର୍ମପଥଟା, ବହୁତ କୋର୍ସ ଅଫ ଷ୍ଟଡି ଅଛି ଧର୍ମର। ଅନାସକ୍ତ ଭାବକୁ ବହୁ ବିବେକ ଜ୍ଞାନ ଦ୍ୱାରା ଧୀରେ ଧୀରେ ଛିନ୍ନ କରି ଏ ପଥରେ ଆସକ୍ତି ଭାବ ଆସିଥାଏ। ଠାକୁର ଏ କଥା ଗୁଡ଼ିକ କହିଲେ। ଭାଇ ଭଉଣୀ ମାନେ, ଠାକୁରଙ୍କର ଏ କୈବଲ୍ୟ କଣିକାକୁ ଗୁରୁତ୍ୱ ଦେଇ ବୁଝିବାକୁ ହେବ। କହିଲେ ଧର୍ମପଥ ଅନୁସରଣ କଲେ ଦୁଃଖ ଶୋକ ରୋଗ ଜ୍ୱାଳା ଯନ୍ତ୍ରଣା ଭୋଗ କରିବାକୁ ହୁଏ। କାରଣଟା କ'ଣ? ପରମାତ୍ମା ତାଙ୍କ ପ୍ରିୟ ସନ୍ତାନକୁ ଚରମ ପ୍ରାପ୍ତି କରେଇବେ। ଚରମ ସ୍ଥଳରେ ଯିଏ ପହଞ୍ଚିବ ବା ସେ ଅଗମ୍ୟ ସ୍ଥଳକୁ ଯିଏ ଗମନ କରିବ, ସିଏ ସେପରି ନିର୍ମଳ ପବିତ୍ର ହେବା ନିହାତି ଦରକାର। କୌଣସି ବାକି ନଥିବ ଯେମିତି ଫଳ, କୌଣସି କର୍ମର ଫଳ ଭୋଗ ଯଦି ବାକି ଥିବ, ସମ୍ପୂର୍ଣ୍ଣ ନିର୍ଲିପ୍ତ ନିର୍ବନ୍ଧି ହୋଇନଥିବ, ସେ ଜାଗାକୁ ଯିବ କେମିତି? ଯେମିତି ମନ୍ଦିରକୁ ଯିବାକୁ ହେଲେ ଆମେ ସ୍ନାନ ଶୌଚ ହେଇକରି ଯାଉଛନ୍ତି, ସାଧାରଣ ଭାବରେ ବାହ୍ୟ ଶରୀରକୁ ପରିଷ୍କାର ପରିଚ୍ଛନ୍ନ ହୋଇ ଆମକୁ ଯିବାକୁ ପଡୁଛି ମନ୍ଦିର ଭିତରକୁ। ସେମିତି ଚରମ ଲକ୍ଷ୍ୟସ୍ଥଳ ବା ଅବ୍ୟକ୍ତ ମନ୍ଦିରରେ ପ୍ରବେଶ କରିବାକୁ ହେଲେ ଅନ୍ତଃକରଣ ପରିଷ୍କାର ହେବା ଦରକାର, ଜାଗତିକ ମାୟା ବନ୍ଧନରୁ ମୁକ୍ତ ହେବା ଦରକାର। ଜୀବକୁ ପରିଷ୍କାର କରିବା ପାଇଁ ଗୁରୁ ଧର୍ମପଥ ଧରେଇ ଦିଅନ୍ତି। ଧର୍ମପଥ ଧରିବା ମାତ୍ରେ ସଂସ୍କାର କ୍ରିୟା ଆରମ୍ଭ ହେଇଯାଏ, ମାନେ ପୂର୍ବର କର୍ମଫଳର ଭୋଗ କରିବା ଆରମ୍ଭ ହୋଇଯାଏ। କର୍ମଫଳ ଭୋଗ କରିବା, ରୋଗ ଶୋକ ଯନ୍ତ୍ରଣା ପାଇବା ହେଉଛି ସଂସ୍କାର। ସେଟାକୁ ସେ ବୁଝିପାରେ ନାହିଁ। ଗୁରୁ ସଫା କରୁଛନ୍ତି, ତୁମକୁ ପରିଷ୍କାର କରୁଛନ୍ତି। ଏହା ଗୁରୁ ଆମ ପାଇଁ ଗୋଟେ ମଙ୍ଗଳମୟ ବ୍ୟବସ୍ଥା କରିଛନ୍ତି, ବୁଝିପାରିଲ? ଜୀବ ତାହା ବୁଝିପାରେ ନାହିଁ, ବୋଧ ନେଇପାରେ ନାହିଁ। ଜୀବର ଧର୍ମ ପ୍ରତି ସେତେବେଳେ ବିତୃଷ୍ଣା ଆସି ମାନେ ସିଏ ବିକାରଗ୍ରସ୍ତ ହେଇଯାଏ। ତାହା ଯେ ଗୁରୁଙ୍କର କୃପା ଆଉ ଆଶୀର୍ବାଦରୁ ଏପରି ହଉଛି, ସେଟା ସେ ବୁଝିପାରେ ନାହିଁ। ସେ ଭାବେ ଗୁରୁ କୃପା କଲେ ସୁଖ ଶାନ୍ତି ଆନନ୍ଦ ମିଳେ, ଆଉ ଗୁରୁ କୃପା କଲେ ଦୁଃଖ ମିଳେ, ଏଇଟାକୁ କେମିତି ଗ୍ରହଣ କରିବ? ଗୁରୁ ମତେ ନିଷ୍କଣ୍ଟକ କରି ଚରମ ପ୍ରାପ୍ତି ଆଡ଼କୁ ନେଇ ଯାଉଛନ୍ତି, ଜୀବ ଏ ଜ୍ଞାନ କରିପାରେ ନାହିଁ। ଠାକୁରେ କହିଲେ ରୋଗ ଶୋକ ଯନ୍ତ୍ରଣା ଦ୍ୱାରା ସଂସ୍କାର କ୍ରିୟା ଗୁରୁ ତାଙ୍କ କୃପା ଆଉ ଆଶୀର୍ବାଦ ବଦଳରେ କରୁଛନ୍ତି। ବୁଝିପାରୁଛ ନା କଥା? ଆହା, ଏହା ଜୀବ ବୁଝିପାରେ ନାହିଁ। ଦୁଃଖ ଭୋଗିବାଟା ଗୁରୁଙ୍କର କୃପା, ଗୁରୁଙ୍କର ଆଶୀର୍ବାଦ ବୋଲି ସାଧାରଣ ଜୀବ ବୋଧ ନେଇପାରିବ କି? ତେବେ ଏ କଥାର ପ୍ରକୃତ ମର୍ମ ବୁଝି ହେବ କେମିତି? କହିଲେ ବହୁତ ବୋଧ ଶକ୍ତି ଆସିଲେ, ବିବେକ ଜ୍ଞାନ ଉଦ୍ରେକ ହେଲେ ଯାଇ ୟା ଭିତରେ ଥିବା ବାସ୍ତବତାକୁ ବୁଝି ପାରିବ। ବୁଝିବା ପାଇଁ ପ୍ରତିବନ୍ଧକ କିଏ? ଠାକୁରେ କହିଲେ ଧର୍ମପଥ ବିସ୍ତୃତ। ଧର୍ମପଥରେ ରହିବାକୁ ହେଲେ ଅନେକଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ସୁସଂସ୍କାର ତୋଳିବା ପାଇଁ ବ୍ୟବହାର ଓ ଆଚରଣରେ ଟିକିନିକି ଶୁଦ୍ଧତା ଆଣିବା ଦରକାର। ସାଧାରଣ ଜୀବର ବିରକ୍ତି ଆସିଯାଏ ଏ କର୍ମ କରୁ କରୁ, ହେ ମୁଁ ଆଉ ଧାରାଫାରା କରିବି ନା, ଏତେ କଟକଣା ଭିତରେ କିଏ ରହିବ ମ? ଧର୍ମର ବିସ୍ତୃତ ଆଚରଣ ବିଧି ବିଧାନକୁ ଶୁଣି ଧର୍ମ ପଥରେ ବ୍ୟକ୍ତି ଅନାସକ୍ତ ହେଇଯାଏ।
ହରି ହରି।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।